ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲ୍ ହେଲ୍ପଫୁଲ୍ ହେଇପାରେ ଆଉ ଭିଡ଼ିଓରେ ଫୁଲ୍ ମଜା, ଫୁଲ୍ ଏନ୍ଜୟ ହେବ। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଆପଣମାନେ ଭଲ ଅଛନ୍ତି ନା? ମୁଁ ଭଲ ଅଛି, ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି, ମୁଁ ଓଡ଼ିଆ, ମୋ ଚାଷ ବଢ଼ିଆ। ଚାଲନ୍ତୁ ଜାଣିବା ଆଉ ଏ ଚାଷର ରହସ୍ୟ ଆପଣମାନେ ନିଶ୍ଚୟ ପାଇବେ ଏଇ ଭିଡ଼ିଓରୁ। ଫୁଲ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କିଭଳି ଭାବରେ ଚାଷ ଚାଲିଛି ଆମ ଚାଷ ଜମିରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ବର୍ତ୍ତମାନ ମାନେ ଟ୍ରାକ୍ଟରରେ ନଙ୍ଗଳ ହେଉଛି ବିଲଟିକୁ, ମାନେ ଘାସ ସବୁ ଉପଡ଼ା ଯାଉଛି ଟ୍ରାକ୍ଟରରେ। ତାପରେ କାଦ ହେବ, କାଦ ହେଲା ପରେ ତାକୁ ବି ଘାସ ବଛା ହେବା ପାଇଁ ବି କିଛି ଟାଇମ୍ ଲାଗିବ। ଆପଣମାନେ ଜାଣିଥିବେ, ଚାଷର ମାନେ ଯେ ଘରେ ଲକ୍ଷ୍ମୀ ନଥାଏ, ସେ ଘରେ କିଛି ବି ନଥାଏ। ଚାଷ, ଧାନ ଚାଷ ବି ଯିଏ ନ କରିଥାଏ, ସେ କେବଳ କେବେ ବି ଉନ୍ନତି ହେଇନାହିଁ। ଆପଣମାନେ ନିଶ୍ଚୟ ଧାନ ଚାଷ କରନ୍ତୁ ଆଉ ଏହାର ମହତ୍ତ୍ୱ ବି ନିଶ୍ଚୟ ଆପଣମାନେ ଜାଣିପାରିବେ। ଆପଣଙ୍କ ଘରେ ନିଶ୍ଚୟ ଆପେ ଆପେ ଧନରତ୍ନରେ ପରିପୂର୍ଣ୍ଣ ହେଇଯିବ। ଆପଣମାନେ ଦେଖନ୍ତୁ, ଥରେ ଥରେ ଏହାର ଅନୁଭବ କରନ୍ତୁ, ଥରେ ଚେଷ୍ଟା କରି ଦେଖନ୍ତୁ ନା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ନିଶ୍ଚୟ ମୁଁ ଆଜି ଭିଡ଼ିଓଟି ଫୁଲ୍ ସେୟାର କରିବି ବୋଲି ଭାବୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଦେଖନ୍ତୁ କିଭଳି ଭାବରେ କାମ ଚାଲିଛି ଟ୍ରାକ୍ଟରରେ। ଆଉ ଆପଣମାନେ ବି ଚାହିଁବେ ଯଦି ବି ଏମିତି କାମ କରନ୍ତୁ ଆଉ ଏମିତି ଚାଷ ବି କରନ୍ତୁ। ଚାଷ କରିକି ୟାର ଫୁଲ୍ ମଜା ବି ମଧ୍ୟ ନିଅନ୍ତୁ। ଆମର ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ଫୁଲ୍ ଏ ଜାଗାଟାରେ ସବୁ ଲୋକମାନେ ଚାଷ କରୁଛନ୍ତି। ଆମର ବି ଏ ବିଲଟି ନଙ୍ଗଳ ହେଉଛି ଟ୍ରାକ୍ଟରରେ। ଆପଣମାନଙ୍କୁ ତ ଦେଖିଲି। ଦେଖନ୍ତୁ, ଆମ ମୋ ଭଣଜା ଇଏ, ଦେଖନ୍ତୁ କିଭଳି ଭାବରେ କାଦ ଘାଣ୍ଟିବା ପାଇଁ ମାନେ ଝଗଡ଼ା ଲଗିଲା, ମାରପିଟ ଲଗିଲା, ସମସ୍ତଙ୍କ ସହିତ ମାରପିଟ କରିକିନା ଜବରଦସ୍ତ ଆସିଛି ବିଲକୁ। ଆଉ ଆମେ ବିଲରେ କାମ କରୁଛୁ ତ ଆମ ସହିତ ବି ସିଏ ଜବରଦସ୍ତ ମାନେ କାନ୍ଦିଲେ ଆସିବ ବୋଲି କାମ କରିବ। ମାନେ କାମ କ'ଣ କରିବ, ଛୋଟ ପିଲା କାନ୍ଦୁଛି ଆସିବା ପାଇଁ, ଆଉ ସିଏ ବି ସେଇଥିପାଇଁ ଆସିଛି। ଆପଣମାନେ ଦେଖନ୍ତୁ, ମାନେ କାଦରେ ଫୁଲ୍ ପୋତି ଯାଉଛି, ତା ଭିତରେ ବି ସେ ମାଡ଼ି ଚାଲିଛି। ଆଉ ଇଏ ହେଉଛନ୍ତି ମୋର ଗୋଟେ ବୋଲି ଭଣଜା। ଦେଖନ୍ତୁ କିଭଳି ଭାବରେ ଚାଲିଛି କାମ। ଆଉ ଗୋଟେ ବୋଲି ତ ଏଇ ମୋର ଭଣଜା। ଆଉ ମେସେଜ ଦେଖନ୍ତୁ ଜଲ୍ଦି ଜଲ୍ଦି। ଆଉ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମିଠା ମିଠା କମେଣ୍ଟ ବି ମଧ୍ୟ ଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ହେଲାନି ପିଲାଟି। ଆଉ ଆପଣମାନେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ହେଉଥିବେ। ବହୁତ ଖୁସି ଲାଗୁଛି ତାକୁ। ମାନେ ଛୋଟ ପିଲାମାନେ ଯେମିତି ପାଣିରେ ଘାଣ୍ଟିବା ପାଇଁ, କାଦରେ ଘାଣ୍ଟିବା ପାଇଁ ବହୁତ ଖୁସି ହୁଅନ୍ତି, ଇଏ ବି ମଧ୍ୟ ବହୁତ ଖୁସି ହେଉଛି। ଦେଖନ୍ତୁ ପିଲା ଆଉ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ମାନେ ତାକୁ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ତଥାପି ଯିବା ପାଇଁ ବାହାରୁ ନାହିଁ। ବହୁତ ତାକୁ ମୁଁ ଚେଷ୍ଟା କଲି ନେବା ପାଇଁ, କିନ୍ତୁ ନେଇପାରୁନାହିଁ। ସେପଟେ ତା ମାନେ ଏଇ ମୋର ଦିଦି ଯିଏ ହେବେ, ସିଏ କାମ କରୁଛନ୍ତି। ଏପଟେ ତାଙ୍କ ଛୁଆ, ସେପଟେ ତାଙ୍କ ମା ଆସିଛନ୍ତି ମୋ ସହିତ। ମାନେ ମୁଁ କହିଲି, ତୁମେ କେହି ଯାଅନି, ମୁଁ ଯିବି। ଆଉ ସେ ମୋ ପଛେ ପଛେ ସବୁ ଆସିଲେ। ସେ ଆସିଛନ୍ତି ଆସିଛନ୍ତି। ବାପା ଇଏ ହେଉଛନ୍ତି ବାପା, କାମ କରୁଛନ୍ତି। ଆଉ ଏଠି ଉଞ୍ଚା ହେଇଯାଇଛି ତ କାଦ, ସେଇଥିପାଇଁ ସେଠୁ ଟିକେ କୋଦାଳରେ ସମାନ କରୁଛନ୍ତି। ଆଉ ବାପା କାମ କରୁଛନ୍ତି ସେଠି, ଆଉ ଏଠି ମୁଁ କାମ କରୁଛି। ଦେଖନ୍ତୁ, ଆପଣମାନେ ଜାଣିପାରିବେ ଇଏ କିଏ। ଆପଣମାନେ ନିଶ୍ଚୟ ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ମୋତେ ଯେମିତି ଆଶା ବିଶ୍ୱାସ ହେଉଛି। ଆପଣମାନେ ମୋ ଭିଡ଼ିଓ, ଆପଣମାନେ ତ ଭିଡ଼ିଓ ନିଶ୍ଚୟ ଫୁଲ୍ ଦେଖୁଥିବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ଦେଖନ୍ତୁ ଆପଣମାନେ, ଜମା ସ୍କିପ୍ କରିବେ ନାହିଁ ଆଉ ନିଜ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ କିଭଳି ହେଉଛି, ମାନେ ମୋ ଭଣଜା ଇଏ କିଭଳି ହେଉଛି ଦେଖନ୍ତୁ। ଆଉ ପୁରା ତାର ପାଣି କାଦୁଅରେ ଖେଳିବା ପାଇଁ ଛୋଟ ପିଲାମାନେ ତ ବହୁତ ଖୁସି ପାଆନ୍ତି ପାଣି କାଦୁଅରେ ଖେଳିବା ପାଇଁ। ମାନେ ଯେତେ ଇଏ କଲାକୁ ବି ତାକୁ ରଖି ହେଉନାହିଁ। ଦେଖନ୍ତୁ କିଭଳି ହେଉଛି ପାଣି କାଦୁଅରେ। ମାନେ ତାଙ୍କ ଆଈ, ମୋ ଦିଦି ବି ଆସିଛନ୍ତି ବର୍ତ୍ତମାନ। ମନା କଲି, ମୁଁ ଆସିଲି, ମୋ ପଛେ ପଛେ ସେମାନେ ବି ଆସିଛନ୍ତି। ଆଉ ଆସିଛନ୍ତି ଯେତେବେଳେ ଚାଲି ଆସିଲେ, କହିଲେ ଚାଲ ସମସ୍ତେ ମିଶିକି ଜଲ୍ଦି ଜଲ୍ଦି କାମ କରିଦେଇ ପଳେଇବା। ଆଉ ବାପା ବି ଏପଟେ କାମ କରୁଛନ୍ତି। ବାପା ବି ସକାଳୁ ଆସିଲେଣି, ଆମେ ତ ଆସିଲେ 9ଟା 10ଟାରେ, ବାବା ସକାଳଠୁ ଆସିଲେଣି। ଦେଖନ୍ତୁ କିଭଳି ଭାବରେ ଲୋକ ବି ସବୁ ଧାନ ଚାଷ କରିସାରିଲେଣି, ମାନେ ଧାନ ସବୁ ଲଗା ସରିଲାଣି। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ ମୁଁ କରୁଛି, ମାନେ କାଦ ସବୁ ମାନେ ଉଞ୍ଚା ହେଇଯାଇଛି ତ। ଦେଖନ୍ତୁ, ଏପଟେ ବର୍ତ୍ତମାନ ଧାନ ଗଛ, ମାନେ ଧାନ ପକାଯାଇଥିଲା, ଗଛ ହେଇଛି। ଆଉ ସେ ସବୁକୁ ଏଠି ଉପଡ଼ା ଯାଉଛି। ଉପାଡ଼ିଲା ପରେ ଏହାକୁ ନେଇକି ବିଲରେ ଲଗାଯିବ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଧାନ ଗଛ ଉପଡ଼ା ଚାଲିଛି। ଏପଟେ ମା ଉପାଡ଼ୁଛନ୍ତି। ଆଉ ଏପଟେ ଦେଖନ୍ତୁ କିଭଳି ଭାବରେ ବିଡ଼ା ସବୁ ଅଛି। ଦେଖନ୍ତୁ, ସବୁ ଆମେ ବାନ୍ଧିକିନା ରଖିଛୁ, ସବୁ ଉପୁଡ଼ିକି ଧାନ ସବୁ ବାନ୍ଧିକି ଏଠି ରଖିଛୁ ଧାନ ଗଛ। ଦେଖନ୍ତୁ କିଭଳି ଭାବରେ ସବୁ ଅଛି, ସାଇଜ୍ କରି ରଖାଇ ତାକୁ ବସ୍ତାରେ ଭରିକିନା ଆମେ ନେବୁ ସେଠିକି ବିଲ ପାଖକୁ। ଆଉ ବିଲ ତ ଏଠି ପାଖରେ ବି, ଆପଣମାନଙ୍କୁ ଦେଖୁଥିଲେ ଯେ ଆପଣ ଜାଣିଥିବେ। ଦେଖନ୍ତୁ କିଭଳି ଭାବରେ କାମ ଜୋରସୋର ଚାଲିଛି। ଆଉ ପୁରା ଫୁଲ୍ ଦେଖନ୍ତୁ କେତେ ଧାନ ଲୋକ ପକେଇଛନ୍ତି ଆଉ ଧାନ ଗଛ ବି ମଧ୍ୟ ହେଇଛି।
ଆମର ଆଉ ଏତିକି ଅଛି, ଏତିକି ସରିଗଲା ପରେ ସରିଯିବ। ମୁଁ ବି ଏପଟେ ମାରୁଛି, ଭାଇ ତ ଯାଆନ୍ତିନି ମାରା, ଆଉ ମୁଁ ମାରୁଛି ଆଉ ମା ମାରୁଛନ୍ତି, ଆଉ ମାନେ ଧାନ ଗଛ ଉପୁଡ଼ୁଛନ୍ତି। ଆଉ ବେଶୀ ନାହିଁ, 150 ବିଡ଼ା ହେଲେ ଆମର ହେଇଯିବ। ସେମିତି ସେମିତି ବିଡ଼ା 150 ହେଲେ ହେଇଯିବ। ଦେଖନ୍ତୁ କିଭଳି ଭାବରେ କାମ ଚାଲିଛି, ମା କିଭଳି ଭାବରେ ଧାନ ଦେଖନ୍ତୁ ଗଛ ଉପୁଡ଼ୁଛନ୍ତି, ଧାନ ଗଛ। ଆଉ ମୁଁ ବି ମଧ୍ୟ ଉପୁଡ଼ୁଛି, ଆପଣମାନେ ଦେଖିଲେ ମା ବି ବର୍ତ୍ତମାନ ଉପୁଡ଼ୁଛନ୍ତି। ଆପଣମାନଙ୍କୁ ଯଦି ନିଶ୍ଚୟ ଭଲ ଲାଗୁଥିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବା ପାଇଁ ନିଶ୍ଚୟ ଜମାରୁ ଭୁଲିବେ ନାହିଁ। ଆପଣମାନେ ଦେଖୁଛନ୍ତି ନା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ, ନିଶ୍ଚୟ ନିହାରା ବି ହେଉଥିବ। ଦେଖନ୍ତୁ କେତେ ସୁନେଲି ସୁନେଲି ଧାନ ଗଛ ହେଇଛି, ଓହ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତ ଜାଣିପାରୁଥିବେ ନିଶ୍ଚୟ। ଆପଣମାନେ ଯଦି ଜାଣିପାରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ କିଭଳି ଭାବରେ ପିଲା ବସିଛି। ମାନେ ବର୍ତ୍ତମାନ ଏତେ ମାଟି ଗୁଡ଼ା ସବୁ ଉଞ୍ଚା, ମାନେ ଢିପ ଖାଲ ଉଞ୍ଚା ହେଇଯାଇଛି ନା, ତାକୁ ସମାନ କରାଯାଉଛି। ମାନେ ଗୋଟିଏ କାଠରେ ତ କାଠ ଦେଇକି କରନ୍ତି, ମାନେ ତା ଉପରେ କିଛି ରଖିକି ଓଜନ କରି ଟାଣନ୍ତି। ଆଉ ପିଲା ଭଣଜା କହିଲେ ମୁଁ ବସିବି, ଆଉ ବସିଛି ସିଏ। ଆଉ ଭାଇ ଟାଣୁଛନ୍ତି, ଭଣଜା ବର୍ତ୍ତମାନ ବସିଛନ୍ତି। ଆପଣମାନେ ଦେଖନ୍ତୁ ଆଉ କିଭଳି ଭାବରେ ଚାଲିଛି ଟାଣା, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟିଏ ଗୋଟେ ମିଠା ମିଠା କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଏପଟେ ଦେଖନ୍ତୁ, ଏଇ ଦିଦି ବର୍ତ୍ତମାନ ସେପଟେ ବି କାମ କରୁଛନ୍ତି। ଏପଟେ ଆମେ ଧାନ ରୋଉଛୁ, ଦେଖନ୍ତୁ ଧାନ ରୁଆ ଆରମ୍ଭ ହେଇଗଲାନି। ଏପଟେ ମା ରୋଉଛନ୍ତି, ସେଠି ମୁଁ ରହୁଛି, ଆଉ ବାପା ବି ମଧ୍ୟ ସେଠି ରହୁଛନ୍ତି। ଦେଖନ୍ତୁ ଏଠି ଆଗରେ ମା ରହୁଛନ୍ତି, ସେଠି ପଛରେ ମୁଁ, ମଝିରେ ମୁଁ ରହୁଛି, ବାପା ସେଠି ପଛରେ ରହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଧାନ ଗଛ ଲଗାଯାଇଛି, କେତେ ସାଇଜରେ, ପୁରା ଗୋଟେ ସାଇଜରେ ଧାନ ଗଛ ଲଗାଯାଇଛି। ମା ବି ବର୍ତ୍ତମାନ ଧାନ ତ ମାନେ ପୋତଉଛନ୍ତି, ମାନେ ଧାନ ଗଛ ଲଗାଉଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଲଗାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଡ଼ା ହେଇଛି, ଆଉ କାଦ ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମାଛ ବି ମାନେ ଏଇ ସବୁ ବିଲରେ ମାଛ ବି ଧରନ୍ତି ଲୋକ। ଆଉ ଆମର ତ ସାର ଔଷଧ ପକା ହେଇଛି, ମାଛ ସେମିତି ନଥିବେ, ଯଦି ଥିବେ ମରିଯାଇଥିବେ। ଜୋରସୋରରେ କାମ ଚାଲିଛି। ମୁଁ ତ ବର୍ତ୍ତମାନ ଏପଟେ ଜୋରସୋର ଉପରେ ଧାନ ଲଗାଉଛି। ଆପଣମାନେ ଦେଖିଲେ ସେଠି ଉପୁଡ଼ଉଥିଲି ଆଉ ଏଠି ଲଗାଉଛି, ଆପଣମାନେ ଜାଣିପାରୁଥିବେ। ଗଛକୁ ମାନେ ହାଣିକି ଗଛକୁ ଆଉ ଥରେ ପୋତେଇ ଦେବା ପାଇଁ ବି ବୁଦ୍ଧି ରଖିଥିଲି ତ ଆଉ କରିଦେଲି। ଆଉ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କାମ ଚାଲିଛି, ପୁରା ଫୁଲ୍ ବିଜିରେ କାମ ଚାଲିଛି। ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ଆଉ ଆପଣମାନେ ବି ଏମିତି ଯଦି ଆପଣମାନଙ୍କ ଗାଁରେ ନିଶ୍ଚୟ ଧାନ ଚାଷ କରୁଥିବେ ନା, ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇକି ଜଣାନ୍ତୁ ଆପଣମାନଙ୍କ ଘରେ ଏମିତି ଚାଷ କରୁଛନ୍ତି କି ନାହିଁ। ଆଉ ଯଦି କରୁନାହାନ୍ତି, ନିଶ୍ଚୟ କରନ୍ତୁ। ଆପଣଙ୍କ ଘରେ ନିଶ୍ଚୟ ଲକ୍ଷ୍ମୀ ଛାଡ଼ିକି ଯିବା ପାଇଁ ଚେଷ୍ଟା କରିବେନି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆଗକୁ ଆଗକୁ ଆହୁରି ଭଲ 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 ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ନିଶ୍ଚୟ ସେୟାର କରିବି। ଦେଖନ୍ତୁ କିଭଳି ଭାବରେ ମାନେ କାମ କରୁଛନ୍ତି ସମସ୍ତେ। ଆଉ ଏ ମାନେ ମଜୁରୀ ମିଳିଲାନି ତ ସେଇଥିପାଇଁ ନିଜେ ନିଜେ ରୋଇଦେଲୁ। ତା ଦିନ ପରେ ମଜୁରୀ ଆସିଲେ। ଦେଖନ୍ତୁ ମଜୁରୀ ମାନେ ବି ସବୁ କାମ କରୁଛନ୍ତି। ଆଉ ମଜୁରୀ ମାନେ ଆସିଛନ୍ତି, ମାନେ ଏକା ରୋଇ ହେଲାନି, 10 ଗୁଣ୍ଠ 10 ଗୁଣ୍ଠ ବିଲ ଏକା ରୋଇ ହେଲାନି ତ ଆଉ 3 ଜଣ ମଣିଷ, ସେଥିପାଇଁ ମୁଁ କହିଲି ମଜୁରୀ କରିଦେଲେ ଭଲ ହେବ। ସେଥିପାଇଁ ମଜୁରୀ ବି ଆସିଛନ୍ତି, ସବୁ ଠିକାରେ ରହୁଛନ୍ତି। ଆଉ ରୋଇକି ପଳେଇବେ, ଅଧା ଘଣ୍ଟା ହଉ, ଘଣ୍ଟେ ହଉ, 2 ଘଣ୍ଟା ହଉ, ରୋଇକି ପଳେଇଯିବେ, ମାନେ ଧାନ ଗଛ ଲଗେଇକି ପଳେଇଯିବେ। ଦେଖନ୍ତୁ କିଭଳି ଭାବରେ ଧାନ ଗଛ ପୋତଉଛନ୍ତି, ଜୋରସୋର ଉପରେ ଚାଲିଛି ଧାନ ଗଛ ପୋତା। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇ ଭିଡ଼ିଓରୁ କିଭଳି ଭାବରେ କାମ କରୁଛନ୍ତି। ମାନେ ସବୁ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ମାନେ ପଇସା ପାଇଁ ହିଁ ତ କାମ କରନ୍ତି। ଆଉ ଆମେ ବି ଯେମିତି ପଇସା ପାଇଁ, ପେଟ ପାଇଁ କାମ କରୁଛୁ, ସମସ୍ତେ ସେମିତି କାମ କରିଥାନ୍ତି। କାହାର ବି ଦୁଃଖ ସଂସାରରେ ବି ତ ଏମିତି କଷ୍ଟ କରିବା ପାଇଁ ପଡ଼େ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ।
ମଉସା ଟିକେ ଲେଟ୍ ହଉଛି।
ଯଦି ଭିଡ଼ିଓଟି ଭଲ ଲାଗୁଥିବ ନା, ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି।
2 ଟଙ୍କା କମ୍ କରି ଦେଇଦବ।
ଆପଣଙ୍କ ହୃଦୟରୁ ମୁଁ ଥରେ କହିଦେଲି, ଆଉ ଥରେ ବି ମଧ୍ୟ କହିଦେଇଥିଲି, ଆଉ ଏବେ ବି ମଧ୍ୟ କହିଦେଲି, ଆପଣମାନେ ନିଶ୍ଚୟ ଜମାରୁ ଭୁଲିବେ ନାହିଁ। ଭିଡ଼ିଓରେ ସ୍କିପ୍ ନ କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି ନା, ଜମାରୁ ଘଣ୍ଟି ବଟନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚୟ ଆଗକୁ ଓହ୍ଲେଇ ଆସନ୍ତୁ। ଭିଡ଼ିଓରେ ମୁଁ ଏଇଠି ବିଦାୟ ନେବା ପାଇଁ ଚାହୁଁଛି। ଆଉ ଲଭଲି ଟୁ, ଜୟ ଜଗନ୍ନାଥ, ବାଏ ବାଏ।